ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ଏକ ବିଶେଷ ଦିନ ଅଟେ। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରାଯାଏ। ଯଦି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ବିଧିବିଧାନ ଅନୁସାରେ ଯଦି ପୂଜା କରାଯାଏ ତ ସୁଖ, ବୈବାହିକ ସୁଖ ପ୍ରାପ୍ତି ହୋଇଥାଏ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସ୍ମରଣ କରି ପୂଜା କରାଯାଇଥାଏ ଏହି ଗୁରୁବାର ଦିନ। ଭଗବାନ ବିଷ୍ଣୁଙ୍କର କୃପା ଯଦି ମଣିଷ ଉପରେ ପଡ଼େ, ତାହେଲେ କିଛି ବି ତାଙ୍କ ପାଇଁ ଅସମ୍ଭବ ନଥାଏ, ସବୁ ଜାଗାରେ ସଫଳତା ହାସିଲ କରିଥାନ୍ତି। ଗୁରୁବାର ଦିନ ଦେବତାଙ୍କ ଗୁରୁ ବୃହସ୍ପତିଙ୍କର ମଧ୍ୟ ପୂଜା ପାଠ କରିବାର ଏକ ବିଶେଷ ଦିନ ମନାଯାଏ। ବୃହସ୍ପତିଙ୍କୁ ଏକ ଶୁଭ ଗ୍ରହ ମାନିଥାଉ। ଖାଲି ଏତିକି ନୁହେଁ, କୁଣ୍ଡଳୀରେ ଯଦି ଗୁରୁ ଖରାପ ସ୍ଥିତିରେ ଥିଲେ ଜୀବନରେ କିଛି ବି ହାସଲ ହୁଏ ନାହିଁ। ଯିବା ଜାଗାରେ ଖାଲି ଅସଫଳତା ହିଁ ଦେଖା ଦେଇଥାଏ ଯଦି କୁଣ୍ଡଳୀରେ ଗୁରୁ ଖରାପ ସ୍ଥିତିରେ ଥାନ୍ତି, ଏବଂ ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ସଂଘର୍ଷର ବାଦରେ ମଧ୍ୟ ସଫଳତା ହାତକୁ ଲାଗିନଥାଏ, ଚାରିଆଡ଼େ ଅସଫଳତା ହିଁ ଦେଖିବାକୁ ପାଇଥାଏ। ଗୁରୁ ଗ୍ରହଙ୍କୁ ଧନ, ବୈବାହିକ ଜୀବନ, ସନ୍ତାନ ସୁଖର ଦାତା ମାନିଥାଉ। ଯଦି ଜୀବନରେ ଧନର ଅଭାବ ରହୁଛି କିମ୍ବା ଆର୍ଥିକ ସମସ୍ୟା ଦେଖାହେଉଛି, ତ କେଉଁଠି ନା କେଉଁଠି ଗୁରୁ ଗ୍ରହଙ୍କର କମଜୋର ସ୍ଥିତି ଆପଣଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ସବୁବେଳେ ଆମକୁ ଗୁରୁଙ୍କୁ ମଜବୁତ ରଖିବାକୁ ପଡ଼ିବ। ତ କ'ଣ କରିବାକୁ ପଡ଼ିବ ଗୁରୁଙ୍କୁ ସବୁବେଳେ ଆମେ ମଜବୁତ ସ୍ଥିତିରେ ରଖିବାକୁ ହେଲେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଉପାୟ ବି ମଧ୍ୟ କହିବି। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଯଦି ସନ୍ତାନ ସୁଖ ପାଇଁ ଯଦି ବିଳମ୍ବ ହେଉଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ ଗୁରୁଙ୍କର ଉପାୟ କରିବାକୁ ହିଁ ପଡ଼ିବ। ଗୁରୁ ହେଉଛନ୍ତି ଭାଗ୍ୟର ଦାତା। ଯେଉଁ କୁଣ୍ଡଳୀରେ ଗୁରୁ ଅଶୁଭ ସ୍ଥିତିରେ ଥିଲେ ଭାଗ୍ୟର ସାଥ ମଧ୍ୟ ମିଳିନଥାଏ। ଆମେ ସବୁବେଳେ କହିଥାଉ ଆମର ଭାଗ୍ୟ ଭଲ ନାହିଁ, ଏମିତି ଯେଉଁ ଆମେ ଏ ପ୍ରକାର କଥା ଯେଉଁ କହିଥାଉ, ତାହାର ମୁଖ୍ୟ କାରଣ ହେଉଛି ଗୁରୁଙ୍କର ଖରାପ ସ୍ଥିତି ଥିବାରୁ ଆମକୁ କୌଣସି ପ୍ରକାର ଲାଭ ମିଳିନଥାଏ, ହେବାକୁ ଯାଉଥିବା କାମ ମଧ୍ୟ ହୁଏ ନାହିଁ। ଏଥିପାଇଁ ଗୁରୁବାର ଦିନ ମା ଲକ୍ଷ୍ମୀ ନାରାୟଣଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ପୂଜା ପାଠ ପାଇଁ ଏକ ବିଶେଷ ଦିନ ଅଟେ। ଯଦି ଏହି ଦିନ ପୂଜା ପାଠ ଉପାୟ କରିବ, ବହୁତ ହିଁ ଶୁଭ ଫଳ ଦେଖିବାକୁ ପାଇବେ। ବିବାହ ମଧ୍ୟ ଯଦି କାହାର ବିଳମ୍ବ ହେଉଛି, ତ ନିଶ୍ଚିତ ରୂପରେ ଗୁରୁଙ୍କର ଉପାୟ କରନ୍ତୁ, ବିବାହ ମଧ୍ୟ ବହୁତ ଜଲ୍ଦି ହେଇଯିବ। ବିବାହ, ଧନ, ସନ୍ତାନ ପ୍ରାପ୍ତି ପାଇଁ ଯେଉଁ ଅସୁବିଧା ହେଉଛି ତାହା ମଧ୍ୟ ଦୂର ହେବ। ଚାଲନ୍ତୁ ଜାଣିବା ପୂଜା କରିବା ସମୟରେ ନାରାୟଣଙ୍କୁ କ'ଣ କରିବା ଉଚିତ, ଯେଉଁଦ୍ୱାରା ନାରାୟଣ ପ୍ରସନ୍ନ ହେବେ। ପୂଜା କରିବା ସମୟରେ ଯେଉଁ ଆମେ ଗୁରୁବାର ଦିନ ଘରେ ଯେଉଁ ପୂଜା କରିଥାଉ, ନିଶ୍ଚିତ ଭାବରେ ତୁଳସୀ ପତ୍ର ନାରାୟଣଙ୍କୁ ଖାସ କରି ଚଢ଼ାନ୍ତୁ। ଗୁରୁବାର ଦିନ ଜଗନ୍ନାଥଙ୍କୁ ବି ଚଢ଼ାନ୍ତୁ। ବିନା ତୁଳସୀ ପତ୍ର ପୂଜା ନାରାୟଣ ସ୍ୱୀକାର କରିନଥାନ୍ତି ବା ସେ ପୂଜା ସ୍ୱୀକାର କରାଯାଇନଥାଏ। ତୁଳସୀ ଗଛକୁ ମଧ୍ୟ ପୂଜା କରନ୍ତୁ। ଯଦି ସକାଳେ ଭୋଗ ଚଢ଼ଉଛନ୍ତି, ତ ନିଶ୍ଚିତ ଭାବରେ ଗୁରୁବାର ଦିନ ଯୋଡ଼ି କଦଳୀ ପ୍ରସାଦ ଚଢ଼ାନ୍ତୁ ଏବଂ ସେହି ପ୍ରସାଦ ଉପରେ ନିଶ୍ଚିତ ଭାବରେ ତୁଳସୀ ପତ୍ରଟେ ରଖନ୍ତୁ। ତୁଳସୀ ଗଛକୁ ମଧ୍ୟ ପୂଜା କରନ୍ତୁ। ତୁଳସୀ ଗଛ ମୂଳେ ଜଳ ଢାଳନ୍ତୁ ଏବଂ ତୁଳସୀ ଗଛରେ ହଳଦୀ ଗୁଣ୍ଡ ଟିକେ ଲଗାନ୍ତୁ, ତା ସହିତ କୁଙ୍କୁମ ଲଗାନ୍ତୁ, ଘିଅ ଦୀପ ଜାଳନ୍ତୁ, ଧୂପ ଜାଳନ୍ତୁ। ତୁଳସୀ ପୂଜା କରିବା ପାଇଁ ଆମକୁ ଏସବୁ କରିବା ଆବଶ୍ୟକ। ଏବଂ ତୁଳସୀ ପୂଜା କରିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ନିଶ୍ଚିତ ରୂପରେ ଜପ କରନ୍ତୁ। ତୁଳସୀ ପୂଜା କରିବା ଦ୍ୱାରା କ'ଣ ହେବ ନା ଜନ୍ମ ଜନ୍ମର ପାପ ନଷ୍ଟ ହେବ। ଯଦି ନିୟମିତ ରୂପରେ ତୁଳସୀ ପୂଜା କରାଯାଏ ସବୁଦିନେ, ଘରେ ସୁଖ ଶାନ୍ତି ବଢ଼ିବ ଏବଂ ସେ ଘରେ ସଦା ସର୍ବଦା ଅନ୍ନପୂର୍ଣ୍ଣରେ ଭରି ରହିବ। ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ସଦା ସର୍ବଦା ସେହି ଘରର ସଦସ୍ୟଙ୍କ ଉପରେ ପଡ଼ିବ। ଗୁରୁବାର ସନ୍ଧ୍ୟାରେ ଘରେ ସଞ୍ଜ ଦୀପ ନିଶ୍ଚିତ ଭାବରେ ଜାଳନ୍ତୁ। ସକାଳେ ପୂଜା କରିଦେଲି ବୋଲି କହିକି ସନ୍ଧ୍ୟାରେ ଦୀପ ନ ଜାଳିକି ଏମିତି ରୁହନ୍ତୁ ନାହିଁ। ନିଶ୍ଚିତ ଭାବରେ ଘରେ ଘିଅ ଦୀପ ନିଶ୍ଚୟ ଭାବରେ ଜାଳନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ। ଚଉଁରା ତଳେ ମଧ୍ୟ ଗୁଆ ଘିଅର ଗୋଟେ ଦୀପଟେ ଜାଳନ୍ତୁ, ଅଗରବତୀ ଜାଳନ୍ତୁ ଏବଂ ଗୁରୁବାର ଦିନ ହଳଦୀ ବସ୍ତ୍ର ନିଶ୍ଚୟ ଧାରଣ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ପ୍ରିୟ ହୋଇଥାଏ ହଳଦୀ ରଙ୍ଗ। ତେଣୁ ଯଦି ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ହଳଦୀ ବସ୍ତ୍ର ଧାରଣ କରନ୍ତୁ, ଯେଉଁଦ୍ୱାରା ସବୁଆଡ଼େ ଶୁଭ ହିଁ ଫଳ ମିଳିବ। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ ଏବଂ ଚଉଁରା ତଳେ ପୂଜା କଲା ସମୟରେ ମଧ୍ୟ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ।
ନିଜର ଯାହା ବି ମନସ୍କାମନା ଅଛି ଭଗବାନଙ୍କ ଆଗରେ ହାତ ଯୋଡ଼ି କୁହନ୍ତୁ, ପ୍ରାର୍ଥନା କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ମନସ୍କାମନା ପୂରଣ ହେବ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ନାରାୟଣ ତୁଳସୀ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଯଦି କୁଣ୍ଡଳୀରେ ଗୁରୁ ଗ୍ରହ କମଜୋର ସ୍ଥିତିରେ ଅଛନ୍ତି ତ ମନ୍ଦିର ଯାଆନ୍ତୁ, ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ହଳଦିଆ ଜିନିଷ ଦାନ କରନ୍ତୁ, ଚଣା ଡାଲି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଦଳୀ ଚଢ଼ାନ୍ତୁ ଏବଂ ଏହି ଦିନ ଗୁରୁବାର ଦିନ ମଥାରେ କେଶର ତିଲକ ନିଶ୍ଚିତ ଭାବରେ ଲଗାନ୍ତୁ। କେଶର ତିଲକ ପୂଜା ସାମଗ୍ରୀ ଦୋକାନରେ ମିଳିଯାଏ, ସେଇଟା ଆଣିବେ ଏବଂ ନାରାୟଣକୁ ବି ଲଗାନ୍ତୁ, ଆପଣ ମଧ୍ୟ ନିଶ୍ଚିତ ଭାବରେ ମଥାରେ ଲଗାନ୍ତୁ। ଯଦି କୌଣସି ବି ଯଦି ଗୁରୁବାର ଦିନ କିମ୍ବା କୌଣସି ବି ଦିନ ଯଦି ଆପଣ ଜବ୍ ପାଇଁ ଯାଉଛନ୍ତି, ଇଣ୍ଟରଭ୍ୟୁ ପାଇଁ ଦେବାକୁ ଯାଉଛନ୍ତି କିମ୍ବା ଏକ୍ଜାମ୍ ଦେବାକୁ ଯାଉଛନ୍ତି, କେଶର ତିଲକ ମଥାରେ ନିଶ୍ଚିତ ଭାବରେ ଲଗାନ୍ତୁ। ଯିବା ଜାଗାରେ ଆପଣ ସକ୍ସେସ୍ ହେବେ, ମାନେ ସଫଳତା ପାଇବେ। ଏବଂ ଗୁରୁବାର ଦିନ ନିଜ ଗାଧେଇଲା ପାଣିରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ମିଶାନ୍ତୁ। ଏହାଦ୍ୱାରା କ'ଣ ହେବ ନା ଗୁରୁ ଗ୍ରହ ଦ୍ୱାରା ଯାହା ବି ଜଡ଼ିତ ଅଶୁଭ ପ୍ରଭାବ ଥିବ ତାହା ଦୂର ହେବ। ଏବଂ ଗୁରୁବାର ଦିନ ନିଜ ପାଟିରେ ସବୁବେଳେ ଉଚ୍ଚାରଣ କରନ୍ତୁ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ନିଶ୍ଚିତ ଭାବରେ ଉଚ୍ଚାରଣ କରି ରଖନ୍ତୁ। ଅନ୍ୟର କାହାରି କଥା କିମ୍ବା ଇଆଡ଼େ କଳି ଝଗଡ଼ାର କଥା ଏସବୁ କିଛି ବି ଉଠାନ୍ତୁ ନାହିଁ ଗୁରୁବାର ଦିନ। ଏବଂ ଯାହା ସହିତ ବି ଆପଣ କଥା ହେବେ ଏକ ନମ୍ରତାର ସହ କଥା ହୁଅନ୍ତୁ, ଏକ ସ୍ନେହର ସହ କଥା ହୁଅନ୍ତୁ। ଏସବୁ କରିବା ଦ୍ୱାରା କ'ଣ ହେବ ନା ଗୁରୁ ଗ୍ରହ ସହ ଜଡ଼ିତ ଯାହା ବି ଅଶୁଭ ପ୍ରଭାବ ଥିବ ତାହା ଦୂର ହେବ ଏବଂ ସବୁକିଛି ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ପୂରଣ ହେବ। ଆପଣଙ୍କୁ ଯଦି ଜବ୍ ଲାଗୁନାହିଁ ପର୍ଯ୍ୟନ୍ତ ଜବ୍ ନିଶ୍ଚିତ ଭାବରେ ଲାଗିବ। ଏବଂ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି କିମ୍ବା ବିବାହ ଠିକ୍ ହେବାକୁ ଯାଉ ଯାଉ ଭାଙ୍ଗି ଯାଉଛି, ତ ସେମାନେ ନିଶ୍ଚିତ ଭାବରେ ଗୁରୁବାର ଦିନ ଏସବୁ ଉପାୟ କରନ୍ତୁ ଏବଂ ସନ୍ତାନ ସୁଖ ମଧ୍ୟ ବହୁତ ଜଲ୍ଦି ଆପଣ ପାଇବେ ଯଦି ଆପଣ ନିୟମିତ ରୂପରେ ତୁଳସୀ ଗଛକୁ ପୂଜା କରିଆସୁଛନ୍ତି ଏବଂ ଗୁରୁ ଗ୍ରହଙ୍କୁ ପ୍ରସନ୍ନ କରିବା ପାଇଁ ଯାହା ଯାହା ଅଛି ଉପାୟ ତାହା ଆପଣ କରିଆସୁଛନ୍ତି, ନିଶ୍ଚିତ ଭାବରେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।